ତ ହାଏ ଗାଇସ୍, ନମସ୍କାର। ମୁଁ ଆପଣଙ୍କର କିରଣ। ଆପଣମାନେ ଯଦି ଷ୍ଟକ୍ ମାର୍କେଟରୁ ପଇସା କମାଇବା ପାଇଁ ଚାହାନ୍ତି, ତାହେଲେ ଆଜିର ଏକ ଭିଡ଼ିଓରେ ଆପଣଙ୍କୁ ମୁଁ ତିନୋଟି ଷ୍ଟକ୍ ବତେଇବି। ଏହି ଷ୍ଟକ୍ ବର୍ତ୍ତମାନ ସମୟରେ ବହୁତ ଉପରକୁ ଯାଉଛି, ସିଏ ପୁଣି ରେଲୱେର ତିନୋଟି ଆପ୍ ବତେଇବି। ଏହି ସମୟରେ ବହୁତ ବହୁତ ଉପରକୁ ଯାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ସେଇ ତିନୋଟି ଷ୍ଟକ୍ର ନାମ ବତେଇବି। ପ୍ରଥମ ଷ୍ଟକ୍ ହେଉଛି IRFC। ଏହି ଷ୍ଟକ୍ ବର୍ତ୍ତମାନ ରେଟ୍ ଅଛି ₹176, ₹176। ମୋର କାଲକୁଲେଟର ଅନୁସାରେ ଏହି ଷ୍ଟକ୍ ଯଦି 40 ପଏଣ୍ଟ ଅନୁସାରେ ଉପରକୁ ଯାଏ, ତାହେଲେ 128 ଟଙ୍କାରେ ପହଞ୍ଚିବ। ଯଦି 50 ପଏଣ୍ଟ ଅନୁସାରେ ଯାଏ, 235 ଟଙ୍କାରେ ପହଞ୍ଚିବ। ଚାଲନ୍ତୁ 2 ନମ୍ବର ଷ୍ଟକ୍ ଜାଣିବା। 2 ନମ୍ବର ଷ୍ଟକ୍ ହେଉଛି IRCON। ଏହି ଷ୍ଟକ୍ ବର୍ତ୍ତମାନ ରେଟ୍ ଅଛି ₹267। ମୋର କାଲକୁଲେଟର ଅନୁସାରେ ଏହି ଷ୍ଟକ୍ ଯଦି 40 ପଏଣ୍ଟ ଅନୁସାରେ ଯାଏ, ତାହେଲେ 400 ଟଙ୍କାରେ ପହଞ୍ଚିବ। ଯଦି 50 ପଏଣ୍ଟ ଅନୁସାରେ ଯିବ, ତାହେଲେ 500 ଟଙ୍କାରେ ପହଞ୍ଚିବ। ଯଦି 60 ପଏଣ୍ଟ ଅନୁସାରେ ଯାଏ, ତାହେଲେ ଏହି ଷ୍ଟକ୍ 600 ଟଙ୍କାରେ ପହଞ୍ଚିବାର ବହୁତ ସମ୍ଭାବନା ଅଛି। ଚାଲନ୍ତୁ 3 ନମ୍ବର ଷ୍ଟକ୍ ଜାଣିବା। 3 ନମ୍ବର ଷ୍ଟକ୍ ହେଉଛି IREDA। ଏହି ଷ୍ଟକ୍ ବର୍ତ୍ତମାନ ରେଟ୍ ଅଛି ₹148। ମୋର କାଲକୁଲେଟର ଅନୁସାରେ ଏହି ଷ୍ଟକ୍ ଯଦି 40 ପଏଣ୍ଟ ଅନୁସାରେ ଯାଏ, ତାହେଲେ 180 ଟଙ୍କାରେ ପହଞ୍ଚିବ। ଯଦି 50 ପଏଣ୍ଟ ଅନୁସାରେ ଯାଏ, ତାହେଲେ ସେଇ ଷ୍ଟକ୍ 226 ଟଙ୍କାରେ ପହଞ୍ଚିବ। ଏହାର ଉପରକୁ ଆଉ ଯିବନି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ତିନୋଟି ଷ୍ଟକ୍ ମୁଁ କହିଲି, ଏଇ ଷ୍ଟକ୍ କେବଳ ଇଲେକ୍ସନ୍ ଯାଇ ଉପରକୁ ଯିବାର ବହୁତ ସମ୍ଭାବନା ଅଛି। ଯେତିକି ଉପରକୁ ଯାଇଥିବ ଇଲେକ୍ସନ୍ ଯାଇ, ତାପରେ କମିବାର ବହୁତ ସମ୍ଭାବନା ଅଛି। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।